ଚୋରା ଗଞ୍ଜେଇ କାରବାରର ପର୍ଦାଫାଶ। 4 କ୍ୱିଣ୍ଟାଲ 11 କେଜି ଗଞ୍ଜେଇ ଜବତ କରିବା ସହିତ ଏହି କାରବାର ପଛର ପର୍ଦାଫାଶ କରିଛି ସମ୍ବଲପୁର ପୋଲିସ। ଏଥିସହିତ ଗଞ୍ଜେଇ ଚୋରା କାରବାର ମାମଲାରେ ମହିଳାଙ୍କ ସମେତ ୭ ଜଣଙ୍କୁ ଗିରଫ କରିଛି ଶାସନ ଥାନା ପୋଲିସ। ସମ୍ବଲପୁର ଏସ୍ପି କହିଛନ୍ତି, ସଦର ଥାନା ଅଞ୍ଚଳର ସୁଶାନ୍ତ କୁମାର ଲେଙ୍କା ଗତ 8ରୁ 9 ବର୍ଷ ଧରି ଏ ଗଞ୍ଜେଇ ଚୋରା କାରବାର ଚଳାଇଛନ୍ତି। ତେବେ ଗୁଣ୍ଡିପାଲିରେ ଏକ ଗୋଦାମ ଘର ରହିଛି। ଗଞ୍ଜେଇ ଆସି ସେଠାରେ ରହିବା ପରେ କଷ୍ଟମରଙ୍କ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ କରାଯାଏ। କେବଳ ସମ୍ବଲପୁର କି ବୌଦ୍ଧ ନୁହେଁ, ଏହି ରାକେଟର କାରବାର ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡ ଯାଏଁ ଲମ୍ବିଛି। ତେବେ ପୋଲିସ ଏହାର ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଏହି କାରବାରରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ପର୍ଟିକୁଲାର ଗ୍ୟାଙ୍ଗ ଅଛି, ଗୋଟେ ମାଷ୍ଟର ମାଇଣ୍ଡ ଅଛି। ତାଙ୍କର ଘର ଅଛି ଟିଏଫ୍ କଲେଜ, ସଦର ଥାନା ଅନ୍ତର୍ଗତ। ସେ 8ରୁ 9 ବର୍ଷ ହେଲା ଏ ରାକେଟ୍ ଚଲାଉଛି। ସେ ୟୁପି, ମହାରାଷ୍ଟ୍ର, ଏମପି, ଝାଡ଼ଖଣ୍ଡକୁ ସପ୍ଲାଏ କରୁଛି। ଏପର୍ଯ୍ୟନ୍ତ ଲୋକାଲ ମାର୍କେଟରେ ନା ସମ୍ବଲପୁର ନା ନେବରିଂ ଡିଷ୍ଟ୍ରିକ୍ଟରେ ସେ ସପ୍ଲାଏ କରୁଛି। ସେଥିପାଇଁ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଗୋଟେ କେସ୍ ବି ନାହିଁ। ସୁଶାନ୍ତ କୁମାର ଲେଙ୍କା, ତାଙ୍କୁ ସର୍ଭେଲେନ୍ସରେ ରଖିଥିଲୁ। ଦେନ୍ ଏଣ୍ଟାୟାର ରାକେଟ୍ ବାହାରିଲା କି ଏମାନଙ୍କ କିଛି ସପ୍ଲାୟରକୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅନ୍ତର୍ଗତ, ବାଉଁଶୁଣୀ ଥାନା ଅନ୍ତର୍ଗତ, ମନମୁଣ୍ଡା ଥାନା ଅନ୍ତର୍ଗତ ଲୋକଙ୍କୁ ରଖିବେ। ସେତେବେଳେ ଏମାନଙ୍କୁ କଷ୍ଟମର ମାଗିବ କଣ୍ଟ୍ରାବ୍ୟାଣ୍ଡ ଗାଞ୍ଜା, ଏମାନେ ସେଠୁ ଆଣିବେ। ଏଠି ଗୋଟେ ଗୋଦାମ ଅଛି ଗୋଣ୍ଡିପଲ୍ଲୀ ଅଣ୍ଡର ଶାସନ ଥାନା। ସେଠି ଗୋଟେ ଘର କରିଛନ୍ତି ଗୋଦାମ ଭଳିଆ, ସେଠି ରଖିବେ ଗାଡ଼ି। ସେଠି ତାଙ୍କର କଷ୍ଟମରର ଗାଡ଼ି ଆସିବ, ଯେଉଁ ବାୟର ଅଛି ସେ ତାଙ୍କର ନିଜ ଗାଡ଼ି ଆସିବ, ସେଠି ଲୋଡ଼ିଂ କରିବେ, ତାଙ୍କୁ ପଠାଇବେ। ପେମେଣ୍ଟ କ୍ୟାସ୍ରେ କରିବେ।